ଆଜି ଉତ୍କଳ ଦିବସ। ଆଜିର ମହାନ ଦିବସକୁ ସମଗ୍ର ରାଜ୍ୟରେ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଉଛି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ବିନ୍ଧାଣିମାନେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ପାରଳା ମାହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ରାଧାନାଥ ରାୟ, ବିଜୁ ପଟ୍ଟନାୟକ ପ୍ରମୁଖ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଓଡିଶାକୁ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ କରିବାରେ ଆମ ବରପୁତ୍ରମାନଙ୍କ ଅବଦାନ ଚିରସ୍ମରଣୀୟ। ଓଡିଶା ୧୯୩୬ ମସିହା ଏପ୍ରିଲ ମାସ ୧ ତାରିଖରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ ହୋଇଥିଲା। ବାସ୍ତବ କ୍ଷେତ୍ରରେ ଆମ ରାଜ୍ୟ ଓଡିଶା ଆଜି ବହୁ ପ୍ରଗତି ପଥରେ ଅଗ୍ରସର ହୋଇଛି। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଓଡିଶାର ଯେଉଁ ବୀର ଓ ବରପୁତ୍ରମାନେ ସେମାନଙ୍କ ତ୍ୟାଗ, ନିଷ୍ଠା ଓ ଏକାଗ୍ରତା ବଳରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟରେ ପରିଣତ କରୁଛନ୍ତି, ସେମାନଙ୍କୁ ଆମେ କେତେ ମନେ ରଖିଛୁ? ଆଜିର ଯୁଗରେ ମଣିଷ ସମାଜ ପ୍ରତ୍ୟେକ ନିଜ ନିଜ କାର୍ଯ୍ୟ ସମ୍ପାଦନରେ ବ୍ୟସ୍ତ। ପ୍ରତ୍ୟେକ ମଣିଷ ଅର୍ଥ ଓ ସ୍ୱାର୍ଥ ପଛରେ ଧାଉଁଥିବା ଦେଖିବାକୁ ମିଳୁଛି। କିନ୍ତୁ ଏ ବୀର ଓ ବରପୁତ୍ରମାନଙ୍କୁ କିଏ ବା ମନେ ରଖୁଛି? ଯଦି ସରକାରୀ ସ୍ତରରେ ଆବଶ୍ୟକ ପଦକ୍ଷେପ ନିଆଯାଆନ୍ତା, ତେବେ ଓଡ଼ିଆ ଭାଷାକୁ ପ୍ରତ୍ୟେକ କାର୍ଯ୍ୟାଳୟରେ ବାଧ୍ୟତାମୂଳକ କରାଯିବା ସହିତ ପ୍ରତ୍ୟେକ ସରକାରୀ ଅଫିସ ପରିସରରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଆନ୍ତା। ତେବେ ଯାଇ ଆଗାମୀ ପିଢ଼ି ହୁଏତ ଏହି ବୀର ଓ ବରପୁତ୍ରମାନଙ୍କୁ ମନେ ରଖିପାରନ୍ତେ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଉତ୍କଳ ଗୌରବ ମଧୁସୂଦନଙ୍କ ଜନ୍ମମାଟି ସାଲେପୁରର ସତ୍ୟଭାମାପୁର। ଆଜି ଏ ଉତ୍କଳ ଦିବସ ଅବସରରେ ଜନ୍ମମାଟିରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାର କରିଛନ୍ତି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସଭା ସମିତି ଅନୁଷ୍ଠିତ ହେଉଛି। କିନ୍ତୁ ମଧୁବାବୁଙ୍କ ଜନ୍ମମାଟିରେ ଆଜି ଯାଏ ଆବଶ୍ୟକୀୟ ବିକାଶ ହୋଇପାରିନି। କେବଳ ସରକାରୀ ଅନୁଦାନରେ ସୀମିତ ହୋଇ ରହିଯାଇଛି ବିକାଶ କାମ। ଯଦି ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତେ, ତେବେ ଏହି ସ୍ଥାନ ଆହୁରି ବିକଶିତ ହୋଇପାରନ୍ତା। ଏଥିସହିତ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି।
ଖୁବ୍ ସୁନ୍ଦର ପ୍ରଶ୍ନ ଆପଣ ପଚାରିଲେ। ଉତ୍କଳ ଦିବସ ଆଜି ଆମେ ପାଳନ କରୁଛେ, ଆମେ ସମସ୍ତେ ଗର୍ବିତ ଏଥିପାଇଁ। ଦିନ ଥିଲା ଉତ୍କଳ ଅତି ଦୟନୀୟ ଅବସ୍ଥାରେ ଥିଲା। ମୋଗଲମାନେ, ମୁସଲମାନମାନେ, ମରାଠାମାନେ ଏବଂ ଶେଷରେ ଇଂରେଜମାନେ ଏ ଉତ୍କଳକୁ ଶାସନ କରି ଅତି ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଉତ୍କଳର ସତ୍ତା ବୋଲି ଆଉ କିଛି ନଥିଲା। ବଙ୍ଗ, ବିହାର ଏବଂ କଳିଙ୍ଗ ଏ ତିନୋଟି ଏକାଠି ଥିଲା ଏବଂ ବିହାରୀମାନେ ଏବଂ ବଙ୍ଗୀୟ ଲୋକମାନେ ସେମାନେ ମଧ୍ୟ ନିଜର ଏତେ ପ୍ରାଧାନ୍ୟ ବିସ୍ତାର କରିଥିଲେ ଯେ ଉତ୍କଳର ସତ୍ତା କ୍ରମେ ଲୋପ ପାଇଯାଇଥାନ୍ତା। ଭାଗ୍ୟବଶତଃ ଆମର ବରେଣ୍ୟ ଜନନାୟକ ମଧୁବାବୁ ମଧୁସୂଦନ ଦାସ ସେ ନିଜେ ଏଥିରେ ମର୍ମାହତ ହେଲେ, ବ୍ୟଥିତ ହେଲେ ଏବଂ ସ୍ୱପ୍ନ ଦେଖିଲେ ଗୋଟିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ। ତେଣୁ ସେ 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ କଲେ, ଯେଉଁଥିରେ କି ଯୋଗ ଦେଲେ ଅନ୍ୟାନ୍ୟ ସମସ୍ତ ଜନନାୟକ ଗୋଦାବରୀଶ ମିଶ୍ର ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଏମିତି ସମସ୍ତେ ଯୋଗ ଦେଲେ। ଏ ଓଡ଼ିଶାର ବରପୁତ୍ରମାନେ ଯୋଗ ଦେବାରୁ ସମସ୍ତଙ୍କ ଉଦ୍ୟମରେ, ସମସ୍ତଙ୍କ ସମୂହ ପ୍ରଚେଷ୍ଟାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା 1936 ମସିହା ଆଜିର ଏହି ଦିନରେ। ତେଣୁ ଆମେ ସମସ୍ତେ ଗର୍ବିତ ଏଥିପାଇଁ କି ଯେ ନହେଲେ ଉତ୍କଳ ବୋଲି କିଛି ଆଉ ନଥାନ୍ତା, ଆମ ଭାଷା ନଥାନ୍ତା କି ଆମ ରାଜ୍ୟ କିଛି ନଥାନ୍ତା। ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ ସେଇ ବରେଣ୍ୟ ଜନନାୟକ ମଧୁବାବୁଙ୍କ ପାଇଁ।
ଆଚ୍ଛା, ମଧୁବାବୁ ହେଉଛନ୍ତି ଆମ ଏଇ ମାଟିର ସନ୍ତାନ। ଏଇ ମାଟିର ସନ୍ତାନ ହେଇକରି ଆପଣ କେମିତି ଗର୍ବ ଅନୁଭବ କରୁଛନ୍ତି?
ଆମେମାନେ ବହୁତ ଗର୍ବିତ। ଆମେମାନେ ବହୁତ ଗର୍ବିତ ଏଇଥିପାଇଁ କି ଯେ ଆମେ ତାଙ୍କ ପଡ଼ୋଶୀ। ମଧୁବାବୁ ଆମର ପଡ଼ୋଶୀ। ଏ ନିକଟସ୍ଥ ସତ୍ୟଭାମାପୁର ଗାଁରେ ତାଙ୍କର ଜନ୍ମ ଏବଂ ତାଙ୍କ ଭଳି ଜଣେ ବରେଣ୍ୟ ଜନନାୟକ ଆମର ପଡ଼ୋଶୀ, ଏ କଥା କହିଲା ବେଳକୁ ଆମର ଛାତି ଆମର ଗର୍ବରେ ଫାଟି ଉଠୁଛି। ତେଣୁ ସେଭଳି ଖାଲି ଓଡ଼ିଶାରେ ନୁହେଁ, ଖାଲି ଭାରତରେ ନୁହେଁ, ସାରା ବିଶ୍ୱରେ ସେ ନିଜର ପରାକାଷ୍ଠା ଦେଖେଇଛନ୍ତି, ନିଜର ବାଗ୍ମିତା ଦେଖେଇଛନ୍ତି, ବିଚକ୍ଷଣ ବୁଦ୍ଧିର ପରିଚୟ ଦେଇଛନ୍ତି ଏବଂ ତାଙ୍କ ଭଳି ଜଣେ ଯୋଗଜନ୍ମା ପୁରୁଷ ଆମର ପଡ଼ୋଶୀ, ଏ କଥା କହିଲେ ଆମ ଛାତି ଗର୍ବରେ ଫାଟି ଉଠୁଛି।
କଟକ ସାଲେପୁରରୁ ସୁଦେଶ ରଞ୍ଜନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।